ପ୍ରଧାନ ମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ରାସ୍ତା ତିଆରି ହେଇଛେ, କିନ୍ତୁ ଆଜି ଯାଏ 5 ବର୍ଷ ବିତି ଯାଇଥିଲେ ବି ରିପେୟାରିଂ ନାଇଁ ହେବାର୍। ଲକ୍ଷାଧିକ ଟଙ୍କା ଆସୁଥିବା ବେଲକେ ରିପେୟାରିଂ ଲାଗି ତାହା ହରିଲୁଟ ହଉଛେ। ଠିକାଦାର ଆର୍ ଯନ୍ତ୍ରୀ ଭିତରେ ଚାଲିଛେ ସଲାସୁତରା, ଯାହାର ଫଳରେ ଖାଲ ଖୁମାରେ ପଡ଼ି ରହିଛେ ରାସ୍ତା। ଆସୁନ୍ ଦେଖମା ଇ ଖବର।
ଆକ୍ସିଡେଣ୍ଟ ପତ୍ର ହଉଛେ, ତାପରେ ରାସ୍ତା ବହୁତ କଚଡ଼ା ହେଇଗଲାନ। ସେ କାମ ନାଇଁ କରିକିରି ଖାଲି ସାଇଡ୍ ମାନେ ଜୁଡ଼ ଟିକେ ଟିକେ ଅଧାରୁ ଅଧାରୁ କାଟି ଦେଇକିରି ସେ କାମ ନାଇଁ ହେବା ଏତେ ଦିନ ତ ରହିଛି।
ଯିବା ଆସିବା ବହୁତ କଷ୍ଟ ହେଉଛି। ଖାଲ ଢିପ ଦେଖିବି, ବାଟେ ଯା ଆସି କଲେ ବହୁତ ଖାଲ ଢିପ। ଏଇଠି କଣ୍ଟ୍ରାକ୍ଟର ଆସିଥିଲେ, ତାକୁ ପଚାରିଲୁ କାହିଁ ଆସିଛ, କାଁ କରିବ? ନା ଏଇଟା ରିପେୟାରିଂ ହେବା ବୋଲି କହିଲେ। ଆଉ ରିପେୟାରିଂ ନାଇଁ କରି ଦୁଇ ପଟେ ଟିକେ ଟିକେ ଚାଞ୍ଚି ଦେଇଛନ୍ ଆଉ ରଙ୍ଗ ମାରି ଚାଲି ଯାଇଛନ୍।
ରାସ୍ତା ପାଲଟି ଯାଇଛେ ମରଣଯନ୍ତା। ବାରମ୍ବାର ଅଭିଯୋଗ କଲା ଉତାରୁ ନାଇଁ ସୁଧୁରବାର ଅବସ୍ଥା। ରାସ୍ତା ମରାମତି କରବାରକେ ପ୍ରଧାନ ମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆଡୁ ପର୍ଯ୍ୟାୟକ୍ରମନେ ଖର୍ଚ୍ଚା କରାଯାଉଛେ ଲାଖ ଲାଖ ଟଙ୍କା, ହେଲେ ଅବସ୍ଥା ନାଇଁ ସୁଧୁରି ପାରବାର। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ବରଗୋଚ୍ଛାଠାନୁ ପରତଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିছে। ଜିଲ୍ଲା ପ୍ରଶାସନିକ, ରାଜନୈତିକ ତଥା ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ରାସ୍ତା ମରାମତି ନେଇକରି ବାରମ୍ବାର ଦାବି ସତ୍ତ୍ୱେ କେହି ନାଇଁ ଶୁଣୁଥିବାର ଅଭିଯୋଗ ହେଇଛି। ରାସ୍ତା ମରାମତି କରବାରକେ ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷନୁ ପର୍ଯ୍ୟାୟକ୍ରମେ ଖର୍ଚ୍ଚା କରାଯାଉଛେ, ହେଲେ ଅବସ୍ଥାଟା ସୁଧୁରି ନାଇଁ ପାରବାର। ଇହାଦେ ପରତଲା ଛକ ରାସ୍ତା, ସୁଣ୍ଡିପତର ଅଞ୍ଚଳନୁ ରାସ୍ତା ସବୁ ଖାଲଖମାନେ ଭର୍ତ୍ତି। ଏ ରାସ୍ତା ଖଲଖୁମା ଦୁର୍ଘଟଣା ଭିଲ୍ ହଉଛେ, ଏନ୍ତାକି ପାଏନ୍ ଜମି ରହୁଥିବାର ଅଭିଯୋଗ ହଉଛେ। ତେବେ ଇଟା ନେଇକରି ଠିକାଦାର ଯେତେ ଗୁହାରି କଲେ ଭିଲ୍ କେହେନି ଲାଭ ନାଇଁ ମିଲବାର ବୋଲିକରି ଲୋକମାନେ କହିଛନ୍। ରାସ୍ତାନେ ପିଚୁ ଉଠି ଯାଇଥିବାର ବେଲକେ ପର୍ଯ୍ୟାୟକ୍ରମନେ ପ୍ୟାଚିଂ ମରାମତି କାମ ନାଇଁ ହେବାର, କିନ୍ତୁ ସେଟା ଅତି ନିମ୍ନ ମାନର ହେଉଥିବାର ଅଭିଯୋଗ ହୋଇ ଆସୁଛେ। ବୌଦ୍ଧ ଜିଲ୍ଲାର କ୍ରମାଗତ ଭାବେ ସରକାରଙ୍କର ଅଧିକାରୀ ଆର୍ ନେତା ମନ୍ତ୍ରୀଙ୍କର ଗସ୍ତ ହେଉଥିଲେ ବିଲ୍ ରାସ୍ତାର ସ୍ଥିତି କେ କାହାରିକର ନିଘା ନାଇଁନ।
ଏ ରାସ୍ତାଟା ହେଉଛି ଧୁଇଁଆପଦରୁ ଗଲା ଯେ ଦପଲା ବାଟୁ ଦପଲା ଦେଇକରି ଯାଇଛି, ଯେନ୍ଟାକି କଣ୍ଟାମାଳ ପର୍ଯ୍ୟନ୍ତ ଯିବାକୁ ଆମର ସୁବିଧା ହେଉଛି। ଏ ରାସ୍ତାର ଅବସ୍ଥା ଏପରି ଶୋଚନୀୟ ହେଇଛି, ଯିବା ଆସିବା ବହୁତ କଷ୍ଟ ହେଉଛି। ଖାଲ ଢିପ ଦେଖିବି, ବାଟେ ଯା ଆସି କଲେ ବହୁତ ଖାଲ ଢିପ ହେଇଛି। ଏ ରାସ୍ତାରେ ଆମର ଚାରି ପାଞ୍ଚଟା ପଞ୍ଚାୟତର ଲୋକମାନେ ଯିବା ଆସିବା କରୁଛନ୍ତି, ଯେଟା ଗୁଡ଼ଭେଲି ପଦର, ବିଲାସପୁର, ବରଗୁଛା, ଶୁଣିପଦର ଏମିତି ଅଛି ଯାଉଛନ୍। କିଛି ଦିନ ପୂର୍ବେ ଇଏ କଣ୍ଟ୍ରାକ୍ଟର ଆସିଥିଲେ, ତାକୁ ପଚାରିଲୁ କାହିଁ ଆସିଛ, କାଁ କରିବ? ନା ଏଇଟା ରିପେୟାରିଂ ହେବା ବୋଲି କହିଲେ। ଆଉ ରିପେୟାରିଂ ନାଇଁ କରି ଦୁଇ ପଟେ ଟିକେ ଟିକେ ଚାଞ୍ଚି ଦେଇଛନ୍ ଆଉ ରଙ୍ଗ ମାରି ଚାଲି ଯାଇଛନ୍। ଏଇଟା କେନ୍ତା କରି ରିପେୟାରିଂ ହେବା, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛେ ଯେ ସରକାରଙ୍କୁ ଅନୁରୋଧ କରୁଛେ ଯେ କିଛି ବ୍ୟବସ୍ଥା କଲେ, ଏ ରାସ୍ତାର ମରାମତି ହେଲେ ଆମେ ଖୁବ୍ ଭଲ ହେବା, ଲୋକଙ୍କର ଉପକୃତ ହେବା ଏ ରାସ୍ତାଟା।
ଦୁସରା ଆଡ଼େ ଇ ସମସ୍ୟାର ସମାଧାନ ବହୁତ ଜଲ୍ଦି ନାଇଁ କରାଗଲେ ଆଏବା ଦିନକେ ଇଟା ନେଇକରି ରାଜରାସ୍ତାକେ ଉତରି କରି ଆନ୍ଦୋଳନ କରବେ ବୋଲିକରି ଚେତାବନୀ ଦେଇଛେ ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ଗୁମର ଟିଭି।